ଘଟଗାଁ ଅବକାରୀ ଥାନାର ଚଢ଼ାଉ, 7 କ୍ୟୁଣ୍ଟାଲ ମହୁଲ ଜବତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, କନେଷ୍ଟବଳ ଲକ୍ଷ୍ମଣ କୁମାର ନାୟକ, ଯତୀନ୍ଦ୍ର ମହାନ୍ତ, ରେବତୀ ସାହୁ ପ୍ରମୁଖ ବିଶେଷ ସୂତ୍ରରୁ ଖବର ପାଇ ଘଟଗାଁ ବ୍ଲକ ଧାଙ୍ଗଡିହା ଗ୍ରାମରେ ଚଢ଼ାଉ କରି ହୃଷିକେଶ ମହାକୁଡ଼ଙ୍କ ଘରୁ 7 କ୍ୟୁଣ୍ଟାଲ ମହୁଲ ଜବତ କରିଛନ୍ତି। ଆସାମୀ ଘରେ ନଥିବାରୁ ତାକୁ ଗିରଫ କରାଯାଇ ପାରିନଥିବା ବେଳେ ଅବକାରୀ ମାମଲାରେ ହୃଷିକେଶ ନାମରେ ଏକ କେସ୍ ରୁଜୁ ହୋଇଛି। Bureau report, KD news Odia.